ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଏହି ପାଠଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ଏହି ଭିଡ଼ିଓଟିକୁ ପାଇପାରିବ। ହେଲା ପିଲାମାନେ, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ, ତୁମେ ମୋତେ କୁହ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ପିଲାମାନେ କହିପାରିବ? 1000। ହେଲା ପିଲାମାନେ, 1000। ଏଠାରେ ଦେଖ, ଆମେ 1000କୁ ସ୍ଥାନୀୟ ମାନ ମଧ୍ୟ ନିରୂପଣ କରିଦେବା। ହେଲା, ଏଠାରେ ଦେଖ, 0 ଏକକ, 0 ଦଶକ, 0 ଶହ ବା ସହସ୍ର। ହେଲା, ତାପରେ 1000। ହେଲା, 1000। ଆମେ ଜାଣିଲେ 1000, ସ୍ଥାନୀୟ ମାନ ମଧ୍ୟ ଜାଣିଲେ, 0 ଏକକ, 0 ଦଶକ, 0 ଶହ, 1000। ହେଲା ପିଲାମାନେ, ଠିକ୍ ଅଛି। ଆମେ 1000କୁ କେମିତି ପାଇଲେ କହିପାରିବ ପିଲାମାନେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଏକ ଯୋଗ ଯଦି କରିଦେବା, ତାହେଲେ ଆମେ ଚାରି ଅଙ୍କ ବିଶିଷ୍ଟର କ୍ଷୁଦ୍ରତମ ସଂଖ୍ୟାଟିକୁ ପାଇପାରିବା, ଯାହାକି 1000। ହେଲା ପିଲାମାନେ, ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସିପାରେ, 999 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟାଟି କେତେ? ତାହେଲେ ତୁମେ କହିପାରିବ 1000। ହେଲା ପିଲାମାନେ, ବର୍ତ୍ତମାନ ଆମେ ଏହି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଏଠାରେ ଦେଖ, ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ନମ୍ବର 1 କ, ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅଙ୍କରେ ଲେଖା ଯାଇଛି। ଦିଆଯାଇଥିବା ସ୍ଥାନରେ ଅକ୍ଷରରେ ଲେଖ। ଆମେ ଏଠାରେ ଅକ୍ଷରରେ ଲେଖିବା। ହେଲା ପିଲାମାନେ, ଦେଖ, ଏଠାରେ କେତେ ଟଙ୍କା ଲେଖାଯାଇଛି? 6509 ଟଙ୍କା। ହେଲା, ଆମେ ଏହି ସଂଖ୍ୟାଟିକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ହେଲା ପିଲାମାନେ, ଏଠାରେ ଦେଖ, ଆମେ ସ୍ଥାନୀୟ ମାନ ମଧ୍ୟ ଜାଣିଛନ୍ତି, 9 ଏକକ, 0 ଦଶକ, 500, 6000। ହେଲା ପିଲାମାନେ, ଏବେ ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଏହି ଟଙ୍କାଟିକୁ ଅକ୍ଷରରେ ଲେଖିବା। ହେଲା, ଏଠାରେ ଦେଖ, 6000, 6500, 509 ଟଙ୍କା, 9 ଟଙ୍କା ମାତ୍ର। ହେଲା ପିଲାମାନେ, ଏଇଭଳି ଭାବରେ ଆମେ ଚେକ୍ରେ ଲେଖିବା। ହେଲା, ତାପରେ ଦେଖ ଖ, ଏହି ଚେକ୍ରେ କେତେ ଟଙ୍କା ଲେଖାଯାଇଛି କହିପାରିବ ପିଲାମାନେ? 9087 ଟଙ୍କା, 87 ଟଙ୍କା ମାତ୍ର। ହେଲା ପିଲାମାନେ, ଆମେ ଅକ୍ଷରରେ ଲେଖିଦେଲେ। ହେଲା, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 2 କ, ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅକ୍ଷରରେ ଲେଖାଯାଇଛି। ଦିଆଯାଇଥିବା ସ୍ଥାନରେ ତୁମେ ଅଙ୍କରେ ଲେଖ। ଏଠାରେ ଦେଖ, ଏହି ଚେକ୍ରେ ଟଙ୍କାକୁ ଅକ୍ଷରରେ ଲେଖାଯାଇଛି। ଏଠାରେ କ'ଣ କରିବା? ଅଙ୍କରେ ଲେଖିବା। ତାହେଲେ ପିଲାମାନେ, ଏଠାରେ କେତେ ଲେଖାଯାଇଛି? 3008 ଟଙ୍କା ମାତ୍ର। ତାହେଲେ ଆମେ ଏଠାରେ ଲେଖିବା 3000। କହିଲେ ପିଲାମାନେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ କହିପାରିବ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ଏହି କଥାଟିକୁ ମନେ ରଖିଥିବ। ହେଲା ପିଲାମାନେ, ଦେଖ, 3008 ଟଙ୍କା ମାତ୍ର। ହେଲା, ସେଇଭଳି ଏଠାରେ କରିବ 7014 ଟଙ୍କା ମାତ୍ର। ତାହେଲେ ଦେଖ, 7014 ଟଙ୍କା ମାତ୍ର। ହେଲା ପିଲାମାନେ, ଏହିଭଳି ଭାବରେ ଲେଖିଦେବ। ତାପରେ ଦେଖ ପ୍ରଶ୍ନ ନମ୍ବର 2, ସାରଣୀ କ ଓ ଖରେ ଚାରି ଅଙ୍କ ବିଶିଷ୍ଟ କିଛି ସଂଖ୍ୟା ଲେଖାଯାଇଛି। ଦେଖ ପିଲାମାନେ, ଏଠାରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇଛି। ହେଲା, ସେଗୁଡ଼ିକୁ କ'ଣ ବୋଲି ପଢ଼ିବା? ପ୍ରତ୍ୟେକ ସଂଖ୍ୟାର ଡାହାଣ ପାଖରେ ଲେଖ। ହେଲା ପିଲାମାନେ, ଆମେ ଲେଖିବା। ଏଠାରେ ଲେଖା ଅଛି 1001। ତାହେଲେ ଏଠାରେ 1001 ଲେଖା ଅଛି, ସେହିଭଳି ଭାବରେ ଆମେ ଲେଖିବା। ଏଠାରେ ଦେଖ 1002, ତାହେଲେ ଆମେ ଏଠାରେ ଲେଖିବା 1002। ହେଲା, ତାପରେ ଦେଖ 1003, 1003। ତାପରେ ଦେଖ 1004, 1005, 1006, 1006, 1007, 1008, 1009, 1010। ହେଲା, 1010। ହେଲା ପିଲାମାନେ, ତାପରେ ଦେଖ ସାରଣୀ ଖଟିକୁ ଲକ୍ଷ୍ୟ କର। ସଂଖ୍ୟା ଏଠାରେ କେତେ ଲେଖାଯାଇଛି? 1070। ତାହେଲେ ଆମେ ଏଠାରେ ଲେଖିବା 1070, 70। ଏଇଭଳି ଭାବରେ ତୁମେମାନେ ସଂଖ୍ୟାଟିକୁ ଚିହ୍ନିବ, ତାପରେ ତୁମେ ସଂଖ୍ୟାଟିର ନାମ ଲେଖିଦେବ। ତାପରେ ଦେଖ 2100, 2100। ତାପରେ ଏଠାରେ କେତେ ଲେଖା ଅଛି? 2299। ହେଲା, 2299। ହେଲା, ଏଠାରେ ଦେଖ 4000, ଏଠାରେ ଲେଖିବ 4000। ହେଲା ପିଲାମାନେ, ତୁମେମାନେ କେମିତି ଜାଣିବ? ଏଠାରେ ତ ନିଶ୍ଚିତ ଭାବରେ ଦିଆଯାଇଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ସଂଖ୍ୟାଟିର ସ୍ଥାନୀୟ ମାନ ନିରୂପଣ କରିଦେବ। 1 ଏକକ, 4 ଦଶକ, 8 ଶତକ ବା ଶହ, 5 ହଜାର। ତାପରେ ଆମେ ଜାଣିପାରିବା 5841 ବା 4 10 1 41। ହେଲା, 5841। ହେଲା ପିଲାମାନେ, ଏଇଭଳି ଭାବରେ ମଧ୍ୟ ତୁମେ ଚିହ୍ନି ପାରିବ। ତାପରେ ତୁମେ ସେଇ ସଂଖ୍ୟାଟିର ନାଁ ଲେଖିବ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 3, କେଉଁ ଧାଡ଼ିରେ କେତୋଟି କାଠି ଅଛି ଲେଖ। କାଠି ସଂଖ୍ୟାକୁ ଅକ୍ଷରରେ ଲେଖ। ହେଲା ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଏଠାରେ କେତୋଟି କାଠି ରହିଛି ଗଣିବା, ତାପରେ ସେହି ସଂଖ୍ୟାଟିକୁ ଲେଖିବା, ତାପରେ କ'ଣ କରିବା? ସେହି ସଂଖ୍ୟାକୁ ଅକ୍ଷରରେ ଲେଖିବା। ହେଲା ପିଲାମାନେ, ଦେଖ ପିଲାମାନେ, ତୁମେମାନେ ଯଦି ଗଣିତ ପାଠ ପଢ଼ୁଛ ତାହେଲେ ତୁମ ପାଖରେ ଗୋଟିଏ ଖାତାଟିଏ ଏବଂ କଲମଟିଏ ରହିବା ଦରକାର। ପ୍ରଥମେ ଏଠାରେ ଦେଖ, 1000 1000 କେତୋଟି କାଠି ବିଡ଼ା ରହିଛି? ଦୁଇଟି ଅଛି। ତାହେଲେ କେତେ ହେବ ପିଲାମାନେ? 1000 1000 2000। ଏଠାରେ ଆମେ ଲେଖିଦେବା 2000। ତାପରେ ଦେଖ, 100 ଲେଖାଏଁ କେତୋଟି କାଠିବିଡ଼ା ରହିଛି? ତିନୋଟି ଅଛି। 100 100 100 କେତେ ହେବ ପିଲାମାନେ? 300। 10 ଲେଖାଏଁ କେତୋଟି କାଠିବିଡ଼ା ଅଛି? ଚାରୋଟି ଅଛି। ହେଲା ପିଲାମାନେ, କେତେ? ଚାରୋଟି। 10 10 10 10 କେତେ ହେବ? 40 ହେବ। ତାହେଲେ ଆମେ ଜାଣିପାରିଲେ କେତୋଟି କାଠି ଅଛି ଏଠାରେ? 2340ଟି କାଠି ଅଛି। ଏଠାରେ ଲେଖିଦେବା 2340ଟି କାଠି ଅଛି। ହେଲା ପିଲାମାନେ, ତାପରେ କ'ଣ କରିବା? ଏହି ସଂଖ୍ୟାକୁ ଅକ୍ଷରରେ ଲେଖିବା। ଦେଖ ପିଲାମାନେ, ମୁଁ ଏଠାରେ ଲେଖିଦେଉଛି 2300 340। ହେଲା, କେତେ? 40। ତାପରେ ଦେଖ, ଏଠାରେ କେତୋଟି କାଠି ବିଡ଼ା ରହିଛି? ପ୍ରଥମେ ଗଣିଲ, 1000 1000, ତିନୋଟି କାଠି ବିଡ଼ା ରହିଛି ଯେ କେତେ? 3000। ତାପରେ 10 ଥିବା ଗୋଟିଏ କାଠି ବିଡ଼ା ରହିଛି, ତାହେଲେ 10। ତାପରେ ଏକଟି ଲେଖାଏଁ ଦୁଇଟି ରହିଛି, ତାହେଲେ କେତେ ହେବ ପିଲାମାନେ? 3000, 10, 1 11, 1 12, 3000।
12 ହେଲା। 3012ଟି କାଠି ରହିଛି। ତାପରେ ଆମେ ଅକ୍ଷରରେ ଲେଖିଦେବା 3000, 3012 ହେଲା ପିଲାମାନେ, 3012 ହେଲା। ତାପରେ ଦେଖ, ଏଠାରେ 1000, 1, 2, 3, 4, 5। କେତେ ପିଲାମାନେ? 1005ଟି କାଠି ରହିଛି। ହେଲା, ତାହେଲେ ଆମେ ଏହି ସଂଖ୍ୟାକୁ କ'ଣ କରିବା? ଅକ୍ଷରରେ ଲେଖିବା। 1000, 1005 ହେଲା ପିଲାମାନେ। ଏହିଭଳି ଭାବରେ ତୁମେମାନେ ଲେଖିବ। ହେଲା, ତାପରେ ଦେଖ ପ୍ରଶ୍ନ ନମ୍ବର 4, ଖାଲି ଘର ପୂରଣ କର। ପିଲାମାନେ, ଏଠାରେ ଗୋଟିଏ ଟେବୁଲ ରହିଛି। ଆମେ କ'ଣ କରିବା? ଖାଲି ଘର ରହିଛି, ଆମେ ସେଠାରେ ଲେଖିବା। ହେଲା, ଏଠାରେ ଦେଖ, ଦୁଇଟି ତିନି ଅଙ୍କ ବିଶିଷ୍ଟର ସଂଖ୍ୟା ରହିଛି। କେତେ ପିଲାମାନେ? 996, 997। ତାପରେ କେତେ ଆସିବ? 997 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟାଟି କେତେ ପିଲାମାନେ? 998। ତାପରେ 998 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟାଟି କେତେ? 999। ତାପରେ କେତେ ଆସିବ ପିଲାମାନେ? ମୁଁ ପୂର୍ବରୁ କହିଥିଲି, କ'ଣ କହିଥିଲି? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରବର୍ତ୍ତୀ ସଂଖ୍ୟାଟି କେତେ ପିଲାମାନେ? 1000। ହେଲା, କେତେ ଆସିବ? 1000। ହେଲା, 1000 ପରେ ତା ପରବର୍ତ୍ତୀ ସଂଖ୍ୟାଟି କେତେ? 1001। ତାପରେ 1002 ଲେଖା ଅଛି। ତାପରେ ଏଠାରେ କେତେ ଲେଖିବ? 1003। ତାପରେ 1004, ତାପରେ 1005, ତାପରେ 1006, 1007, ଏଠାରେ 1008 ଲେଖା ଅଛି। ହେଲା ପିଲାମାନେ, ଏହିଭଳି ଭାବରେ ତୁମେମାନେ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଏହି ଶୂନ୍ୟ ସ୍ଥାନରେ ଲେଖିବ ବା ଖାଲି ଜାଗା ଅଛି, ତୁମେ ସେଠାରେ ଲେଖିବ। ତାପରେ ଦେଖ, 1009, ଏଠାରେ କେତେ ହେବ? 1010, 1011, 1012, 1013, 1014, 1015, 1016, 1017, 1018, 1019, 1020। ହେଲା ପିଲାମାନେ, ତାପରେ କେତେ ଲେଖିବ? 1021। କେମିତି 21 ଜାଣିଲି? ଯେ 1020ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 1021। ହେଲା ପିଲାମାନେ, ତାହେଲେ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ପ୍ରଶ୍ନ ନମ୍ବର 5 ଠାରୁ ଆରମ୍ଭ କରିବା। ହେଲା ପିଲାମାନେ, ଠିକ୍ ଅଛି। ଦେଖ ପିଲାମାନେ, ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗ ପାଖକୁ ମଧ୍ୟ ଏଇ ଭିଡ଼ିଓଟିକୁ ସେୟାର କରିଦିଅ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।